କାରଣ ବିଜୁ ଜନତା ଦଳ ଗୋଟେ ଖଣି ଚୋରଙ୍କ ଦଳ, ଖଣି ମାଫିଆଙ୍କ ଦଳ ଏବଂ ଚକ୍ରାନ୍ତକାରୀଙ୍କ ଦଳ ବୋଲି ସମସ୍ତେ ଜାଣିସାରିଛନ୍ତି। ଯେ ସରକାରୀ ଦଳର ପ୍ରାର୍ଥୀ ହେଇଥିବା ବିଧାୟକ ପ୍ରାର୍ଥୀ ଜଣେ ପଥର ଚୋର, ଖଣି ମାଫିଆ ଏ କଥା, ଏବଂ ତାଙ୍କ ପାଖରେ ଉପରେ ମାଇନିଂ ମିନେରାଲ ଆକ୍ଟରେ କେସ୍ ହେଇଛି ଏବଂ ସୋର ତହସିଲଦାର ସେ କେସ୍ ଦେଇଛନ୍ତି ଏବଂ 1 କୋଟି ଟଙ୍କା ତାଙ୍କ ଉପରେ ଫାଇନ୍ ହେଇଛି। ଇଏ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ତେଣୁ ସେ ପ୍ରକାରର ଛିଟା ଦାଗ ମୋ ଦେହରେ ନାହିଁ। ଆମେ ନିଶ୍ଚିତ ଭାବରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଉଭୟ ସମାନ 30,000 ଉର୍ଦ୍ଧ୍ୱ ଭୋଟରେ ଆମେ ସୋର ନିର୍ବାଚନରୁ ବିଜୟୀ ହେବୁ।
ଆଜି ବିଜେପି ଓଡ଼ିଶା ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସୋର ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଆସନ୍ତା ସାଧାରଣ ନିର୍ବାଚନରେ ବିଜୟ ପାଇଁ କର୍ମୀମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ତେବେ ଆସନ୍ତା ଜୁନ୍ 1 ତାରିଖରେ ସୋର ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ନିର୍ବାଚନରେ ସୋର ବିଜେପି ବିଧାୟକ ପ୍ରାର୍ଥୀ ଏବଂ ଭଦ୍ରକ ସାଂସଦ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତା ଓ ପଦାଧିକାରୀଙ୍କ ସହିତ ଆଲୋଚନା କରି ବିଜୟର ଗୁରୁମନ୍ତ୍ର ଦେଇଛନ୍ତି।
बीजेपी का एजेंडा है विकास का, विकसित भारत, विकसित उड़ीसा। जिस तरह देश में 10 साल के अंदर इतना विकास किया जो 60 साल में नहीं हुआ, और ये उदाहरण है, चाहे वो रोड्स का मामला हो, जब मोदी जी आए थे केवल 9 से 12 किलोमीटर प्रतिदिन सड़क बनती थी, आज 29 से 36 किलोमीटर बन रही है। उस समय परिवहन, भूतल परिवहन मंत्रालय का बजट 33,000 करोड़ का था, आज 2,70,435 करोड़ का है। किसानों को किसान सम्मान निधि, 1/3 किसानों को यहाँ नहीं मिल रही है। तमाम देश में किसानों को किसान सम्मान निधि देने का काम किया गया है। किस लिए किया गया है कि भ्रष्टाचार केंद्र में नहीं है, पारदर्शिता है। मोदी जी जब आए थे तो
ଏହି ଅବସରରେ ସୋର ବିଜେପି ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ା ଦେଇଛନ୍ତି ବଡ଼ ବୟାନ। 30,000 ମାର୍ଜିନରେ ବିଜେପି ସୋରରେ ବିଜୟ ଲାଭ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ପରଶୁରାମ। କାହିଁକିନା ବିଜେଡି ଖଣିଚୋରଙ୍କ ଦଳ ସାଜିଛି, ତେଣୁ ସୋରରେ ଭୋଟରମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ପରଶୁରାମ ଧଡ଼ା କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଓଡ଼ିଶାର ଜନସାଧାରଣ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର କରିବେ ଓଡ଼ିଶାରେ ଏବଂ କେନ୍ଦ୍ରରେ ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଏକ ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖିଥିବା ପ୍ରଧାନମନ୍ତ୍ରୀଙ୍କ ଆଶାକୁ ଆମେ ସାକାର କରିବୁ ଏବଂ ସୋର ନିର୍ବାଚନ ମଣ୍ଡଳୀ ଜନସାଧାରଣ ମନସ୍ଥ କରିସାରିଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆପଣମାନେ ଯେତେ ଯେତେ ଯୋଜନା, ତୋମାରଜୀ ସବୁ କଥା କହିଗଲେଣି, ଆମର ଯେତେ ଯେତେ ଯୋଜନା ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ମଝିରେ ପ୍ରତିବନ୍ଧକ ସୃଷ୍ଟି କରିଥିବା ରାଜ୍ୟ ସରକାର ତାକୁ ପ୍ରତିହତ କରୁଥିଲେ, ତାକୁ କରିବାକୁ ଦିଅ ନାହିଁ, ଦିଆଯିବ ନାହିଁ ଏବଂ ଲୋକଙ୍କ ପାଖରେ ସେ ଯୋଜନାକୁ ପହଞ୍ଚିବା, ତାର ସଫଳ ରୂପାୟନ ମଧ୍ୟ କରିବା। ଦେଖନ୍ତୁ, ବିରୋଧୀଙ୍କର କାମ ହେଲା ଅପପ୍ରଚାର କରିବା, ସେ ତାଙ୍କର ଅପପ୍ରଚାର କରିବେ, କିନ୍ତୁ ସୋର ଜନସାଧାରଣ ଜାଣିଛନ୍ତି 10 ବର୍ଷରେ ବିକାଶକୁ କେଉଁ ଜାଗାରେ ପହଞ୍ଚେଇଛି, ଲୋକଙ୍କ ପାଖରେ ଅଛି। ବନ୍ୟା ହେଉ, ବାତ୍ୟା ହେଉ କି ମରୁଡ଼ି ହେଉ କି ସୁଖରେ ଦୁଃଖରେ ହାନିରେ ଲାଭରେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚେଇଛି, କେନ୍ଦ୍ର ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ବିଜୟୀ କରାଇବେ। ଆମେ ନିଶ୍ଚିତ ଭାବରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଉଭୟ ସମାନ 30,000 ଉର୍ଦ୍ଧ୍ୱ ଭୋଟରେ ଆମେ ସୋର ନିର୍ବାଚନରୁ ବିଜୟୀ ହେବୁ। ଦେଖନ୍ତୁ, ପୁରା କାଗଜ ଅଛି, ସରକାରୀ ଦସ୍ତାବିଜ ଅଛି ଯେ ସରକାରୀ ଦଳର ପ୍ରାର୍ଥୀ ହେଇଥିବା ବିଧାୟକ ପ୍ରାର୍ଥୀ ଜଣେ ପଥର ଚୋର, ଖଣି ମାଫିଆ ଏ କଥା, ଏବଂ ତାଙ୍କ ପାଖରେ ଉପରେ ମାଇନିଂ ମିନେରାଲ ଆକ୍ଟରେ କେସ୍ ହେଇଛି ଏବଂ ସୋର ତହସିଲଦାର ସେ କେସ୍ ଦେଇଛନ୍ତି ଏବଂ 1 କୋଟି ଟଙ୍କା ତାଙ୍କ ଉପରେ ଫାଇନ୍ ହେଇଛି। ଇଏ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ତେଣୁ ସେ ପ୍ରକାରର ଛିଟା ଦାଗ ମୋ ଦେହରେ ନାହିଁ। ଯେଉଁମାନେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଦେହରେ ଅଛି ବୋଲି ସୋର ଜନସାଧାରଣ ଜାଣିସାରିଛନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ, କାରଣ ବିଜୁ ଜନତା ଦଳ ଗୋଟେ ଖଣି ଚୋରଙ୍କ ଦଳ, ଖଣି ମାଫିଆଙ୍କ ଦଳ ଏବଂ ଚକ୍ରାନ୍ତକାରୀଙ୍କ ଦଳ ବୋଲି ସମସ୍ତେ ଜାଣିସାରିଛନ୍ତି।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।